ସରକାର ହେଉଛନ୍ତି ଆଦିବାସୀ ସରକାର। ଯେଉଁମାନେ ଯେଉଁ ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନେ ନିର୍ଯାତିତ ହେଇଛନ୍ତି ଏବଂ ପ୍ରେଗନେଣ୍ଟ ହେଇଛନ୍ତି, ଡେଲିଭରି ବି ହେଇସାରିଲେଣି। ଏଇଟା ସାଧାରଣ ଲୋକ ଗାଁ ଠାରୁ ସହର ପର୍ଯ୍ୟନ୍ତ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣିସାରିଲେଣି ଯେ ମହିଳାମାନେ କେତେ ଅସୁରକ୍ଷିତ। ନ୍ୟାୟ ଚାହୁଁଛି ଏ ମହିଳା। ଯେଉଁ ପିଲା, ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେ ମାଆମାନେ ଅପେକ୍ଷା କରିଛନ୍ତି ମୋ ପିଲା କେମିତି ଘରକୁ ଫେରିବ। ଯେଉଁ ଟିଚରମାନଙ୍କ ଉପରେ ବିଶ୍ୱାସ ଅଛି, ଯେଉଁ ଶିକ୍ଷକମାନଙ୍କ ବିଶ୍ୱାସ, ସିଏ ହେଉଛନ୍ତି ଗୁରୁ। ଯଦି ପିଲାମାନଙ୍କ କଥା ବୁଝିପାରିଲେନି, ଆଜି ଝିଅମାନେ ଏଇ ପରିସ୍ଥିତିରେ ଆସିକିରି ପହଞ୍ଚିଲେ, ତେଣୁ ଦାୟୀ କିଏ? ଏ ସରକାର ନିଶ୍ଚିତ ଭାବରେ ଦାୟୀ। ଏଇଠି ରାଜରାସ୍ତାରେ ମହିଳାମାନେ ଆସି ବସୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ଧରିକି। ଏ ସରକାର ବୁଝିପାରୁନାହାନ୍ତି ମହିଳାମାନେ ତାଙ୍କ ପରିବାର, ତାଙ୍କ ସଂସାର, ତାଙ୍କର ସ୍ୱାମୀ, ତାଙ୍କ ଘର ଛାଡ଼ିକିରି ଆସିକିରି ଆଜି ଏ ରାଜରାସ୍ତାରେ ବସୁଛନ୍ତି। ସେ କ'ଣ ନ୍ୟାୟ ଦେଉଛନ୍ତି? ତେଣୁ ଆଜି ସରକାରକୁ ଆମେ ଚେତାବନୀ ଦେଲୁ ଫାର୍ଷ୍ଟ ଟାଇମ୍ ପାଇଁ।
କହୁଛନ୍ତି ଆମେ ସୁଭଦ୍ରା ଭଳି ଯୋଜନା ଆଣି ମହିଳାମାନଙ୍କର ଅନେକ ଉନ୍ନତି କରିଛୁ, ଆର୍ଥିକ, ସାମାଜିକ।
ଏଇଟା ଲୋକ କହିବେ, ସାଧାରଣ ମହିଳା କହିବେ ଯେ ସୁଭଦ୍ରା ଯୋଜନା କେତେ ମହିଳା ପାଇଛନ୍ତି ଆଉ କେତେ ମହିଳା ପାଇନାହାନ୍ତି। ଆଉ ସେ କ'ଣ ସେ ଯେଉଁ ଲଲିପପ୍ ଦେଇ ମହିଳାମାନଙ୍କୁ ଭୂତଉଛନ୍ତି, ସେଇଟା ଆଜି ସାଧାରଣ ମହିଳା ଜାଣିସାରିଲେନି ଏ ସରକାର ଲଲିପପ୍ ଦେଉଛନ୍ତି ବୋଲି। ତେଣୁ ଏ ମହିଳାମାନେ ଚାହୁଁଛନ୍ତି ନ୍ୟାୟ, ନ୍ୟାୟ ଆବଶ୍ୟକତା ରହିଛି। ମହିଳାମାନେ ନ୍ୟାୟ ଚାହୁଁଛନ୍ତି, ନ୍ୟାୟ ଦରକାର। ଏ ସରକାର ନ୍ୟାୟ ଦିଅନ୍ତୁ।
ଏ ସରକାରଙ୍କ ଉପରେ ମହିଳାମାନଙ୍କର ଭରସା ନାହିଁ।
ଏ ସରକାର ବିଶ୍ୱାସ କରୁନି ମହିଳାମାନଙ୍କୁ। ଭୋଟ ଟାଇମ୍ରେ, ଇଲେକ୍ସନ୍ ଟାଇମ୍ରେ ମହିଳାମାନଙ୍କୁ ହାତେଇ ସେ ଲଲିପପ୍ ଦେଇ ଭୋଟ ନେଇଯାଇଥିଲେ। ତେଣୁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ମାନେ ଗୋଡ଼ରେ ଲାତ ମାରିଲା ଭଳି ମାରୁଛନ୍ତି, କିନ୍ତୁ ମହିଳାମାନେ ଠିକ୍ ଜବାବ ଦେବେ ଠିକ୍ ସମୟରେ।
ମହିଳା କଂଗ୍ରେସ କ'ଣ ଆଗକୁ ପ୍ରତିବାଦ କିପରି ଜୋରଦାର ରଖିବ?
ନିଶ୍ଚିତ ଭାବରେ ପ୍ରତିବାଦ ରଖିବ। ନିଶ୍ଚିତ ଭାବରେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଦଳ, କଂଗ୍ରେସ ପରିବାର ନିଶ୍ଚିତ ଭାବରେ ପ୍ରତିବାଦ ରଖିବ ଯେ ମହିଳାମାନଙ୍କୁ ନ୍ୟାୟ ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ଦେବେନି, ସେ ପର୍ଯ୍ୟନ୍ତ ମହିଳାମାନେ ରାଜରାସ୍ତାରେ ଓହ୍ଲାଇବେ।